ଆର୍ୟନ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା OSSSରେ ଆସିବାକୁ ଥିବା ଇମ୍ପୋର୍ଟାଣ୍ଟ 20 ଜିକେର। ତେବେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ପ୍ରଥମ question. Method of growing plant without soil is called by. ତ ୱିଥାଉଟ୍ ସଏଲ୍ରେ ଗ୍ରୋ କରୁଥିବା ପ୍ଲାଣ୍ଟକୁ କ'ଣ କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ହାଇଡ୍ରୋପୋନିକ୍। ତ ଯେଉଁ ପ୍ଲାଣ୍ଟ ସଏଲ୍ ବିନା, ମାଟି ବିନା ବଢ଼ିପାରେ, ତାକୁ ହାଇଡ୍ରୋପୋନିକ୍ କୁହାଯାଏ। ଠିକ୍ ଅଛି। ଆଜିକାଲି ଯେଉଁ ବୈଜ୍ଞାନିକ ପଦ୍ଧତିରେ ବିନା ମୃତ୍ତିକାରେ ମଧ୍ୟ ଚାଷ କରାଯାଉଛି, ପ୍ଲାଣ୍ଟର ଗ୍ରୋଥ୍ କରାଯାଉଛି, ତାକୁ କ'ଣ କୁହାଯାଏ ନା ହାଇଡ୍ରୋପୋନିକ୍ କୁହାଯାଏ। ଠିକ୍ ଅଛି। କ'ଣ କୁହାଯାଏ? ଅପସନ୍ ବି, ହାଇଡ୍ରୋପୋନିକ୍। ତେବେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which acid is found in the human stomach? ଆମ ମଣିଷର ଯେଉଁ ଷ୍ଟୋମାଚ୍ରେ କେଉଁ ଏସିଡ୍ ଥାଏ, ଯାହାଦ୍ୱାରା କି ଆମ ଡାଇଜେସନ୍ ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଆମ ମଣିଷ ଶରୀରର ଷ୍ଟୋମାଚ୍ରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ, ଯାହା ଆମର ଡାଇଜେସନ୍ରେ ହେଲ୍ପ କରିଥାଏ। ଠିକ୍ ଅଛି। Next question, how many chamber are there in human heart? ମଣିଷର ହୃତ୍ପିଣ୍ଡର କେତୋଟି ଚେମ୍ବର ଥାଏ? ମଣିଷ ହୃତ୍ପିଣ୍ଡରେ କେତୋଟି ଚେମ୍ବର ବିଶିଷ୍ଟ ବା କେତୋଟି କୋଠରୀ ବିଶିଷ୍ଟ? ଏହା ଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ଡି, ଫୋର୍ ଚେମ୍ବର ବିଶିଷ୍ଟ। ଠିକ୍ ଅଛି। ହ୍ୟୁମାନ୍ ହାର୍ଟ କେତେ ଚେମ୍ବର ବିଶିଷ୍ଟ? ଫୋର୍ ଚେମ୍ବର ବିଶିଷ୍ଟ। କିନ୍ତୁ ଆଉ କେଉଁ ସବୁର ବି ଫୋର୍ ଚେମ୍ବର? କୁମ୍ଭୀର, ଯେତେ ପ୍ରାଣୀ ଅଛନ୍ତି, ବାଘ, ଭାଲୁ, ହରିଣ, ଏମାନଙ୍କର ହେଉଛି ଫୋର୍ ଚେମ୍ବର ହାର୍ଟ। କିନ୍ତୁ ଆମେ ଯଦି ଯିବା କ'ଣ ନା ଫ୍ରଗ୍, ବେଙ୍ଗ, କଇଁଛ, ଏମାନଙ୍କର ଥ୍ରୀ ଚେମ୍ବର। ଠିକ୍ ଅଛି। ଏମାନଙ୍କର ଥ୍ରୀ ଚେମ୍ବର। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which food crop has the maximum content of protein? ନିମ୍ନ ମଧ୍ୟରୁ କେଉଁ ଫୁଡ଼ରେ ଅଧିକ ପ୍ରୋଟିନ୍ ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ସୋୟାବିନ୍। ସୋୟାବିନ୍ ହେଉଛି ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ। ସୋୟାବିନ୍ ଅଧିକ ପରିମାଣରେ କ'ଣ ଥାଏ? ପ୍ରୋଟିନ୍ ଥାଏ। ଠିକ୍ ଅଛି। Next question, how long does it take for moonlight to reach the earth? How long does it take for moonlight to reach the earth? ତ ମୁନ୍ର ଲାଇଟ୍, ଯେଉଁ ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ କେତେ ସମୟ ନେଇଥାଏ, ପହଞ୍ଚିବା ପାଇଁ କେତେ ସମୟ ଲାଗେ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଏ, 1.3 ସେକେଣ୍ଡ। କ'ଣ ହୋଇଥାଏ ନା 1.3 ସେକେଣ୍ଡ ସମୟ ଲାଗିଥାଏ ଚନ୍ଦ୍ରଠାରୁ ପୃଥିବୀକୁ ତାର କିରଣ ଆସିବା ପାଇଁ। ତ ସୂର୍ଯ୍ୟରୁ ପୃଥିବୀକୁ ଆସିବା ପାଇଁ କେତେ ସମୟ ଲାଗିଥାଏ? ସୂର୍ଯ୍ୟ ସନ୍ ଟୁ ଆର୍ଥକୁ, ସନ୍ ଟୁ ଆର୍ଥ କେତେ ସମୟ ଲାଗିଥାଏ? 8 minute 20 second, 20 second ଲାଗିଥାଏ। ଠିକ୍ ଅଛି। ସୂର୍ଯ୍ୟଠାରୁ ପୃଥିବୀକୁ 8 ମିନିଟ୍ 20 ସେକେଣ୍ଡ ଲାଗୁଥିବା ବେଳେ ସୂର୍ଯ୍ୟଠାରୁ ପୃଥିବୀକୁ 1.3 ସେକେଣ୍ଡ ଲାଗିଥାଏ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which disease is caused by the bite of a mad dog? ଗୋଟେ ପାଗଳ କୁକୁର କାମୁଡ଼ିଲେ ଆମକୁ କେଉଁ ରୋଗ ହୁଏ? ଓଡ଼ିଆରେ ଆମେ ତାକୁ କହୁ ଜଳାନ୍ତକ କି ନାହିଁ? ଠିକ୍ ଅଛି। ତେବେ ତାକୁ ଇଂଲିଶରେ କ'ଣ କୁହାଯାଏ? ପ୍ରକୃତିରେ ତାକୁ କୁହାଯାଏ ହାଇଡ୍ରୋଫୋବିଆ। କ'ଣ? ହାଇଡ୍ରୋଫୋବିଆ କୁହାଯାଏ। ଗୋଟେ ମ୍ୟାଡ୍ ଡଗ୍ ବା ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ହାଇଡ୍ରୋଫୋବିଆ ହୋଇଥାଏ। ଠିକ୍ ଅଛି। ତେବେ next question, what are the three primary colour? ମୁଖ୍ୟ ତିନୋଟି ରଙ୍ଗ କେଉଁଟା? ଏହା ଠିକ୍ ଉତ୍ତର କେଉଁଟା ହେବ? Primary colour, three primary colour କେଉଁଟା? ଏହା ଠିକ୍ ଉତ୍ତର ହେଉଛି red, blue and yellow. Option B, red, blue and yellow. ଏଇଟା ସରି, ଭୁଲ କହିଲେ। ଏହା ଠିକ୍ ଉତ୍ତର ହେଉଛି କ'ଣ? Option A, red, blue and green. Red, blue and green ହେଉଛି primary colour, three primary colour. ଏଇ ତିନୋଟି କଲର୍କୁ ମିଶ୍ରଣ କରି ଆମେ ବିଭିନ୍ନ ପ୍ରକାର କଲର୍ ତିଆରି କରିପାରିବା। ତ ପ୍ରାଇମେରୀ କଲର୍ କେଉଁଟା ନା ଅପସନ୍ ଏ, ଯେଉଁଟା ଅଛି ରେଡ଼୍, ବ୍ଲୁ ଆଣ୍ଡ ଗ୍ରୀନ୍। ଠିକ୍ ଅଛି। ତେବେ next question, the metal use for making aircraft and rocket is. ତ କେଉଁ ମେଟାଲରେ ଏୟାରକ୍ରାଫ୍ଟ ଆଉ ରକେଟ୍ ତିଆରି ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆଲୁମିନିୟମ। କ'ଣ ନା ଆଲୁମିନିୟମରେ ଏୟାରକ୍ରାଫ୍ଟ ଓ ରକେଟ୍ ତିଆରି ହୋଇଥାଏ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In myopia a man can not see. ତ ମାୟୋପିଆ ହେଲେ, ଗୋଟେ ମଣିଷକୁ ମାୟୋପିଆ ହେଲେ ସେ କେଉଁ ଜିନିଷକୁ ଦେଖିପାରେ ନାହିଁ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ଅପସନ୍ ଏ, ଡିଷ୍ଟାନ୍ସ ଅବଜେକ୍ଟ, ଦୂରରେ ଥିବା ବସ୍ତୁକୁ ସେ ଦେଖିପାରେ ନାହିଁ। ଯାହାକୁ ମାୟୋପିଆ ହେଇଥିବ, ମାୟୋପିଆ ମନେ ରଖିବା, ମାୟୋପିଆ ହେଇଥିବା ଲୋକ ଦୂର ଜିନିଷକୁ ଦେଖିପାରେ ନାହିଁ। ଠିକ୍ ଅଛି। ତ ଦୂର ଜିନିଷକୁ କିଏ ଦେଖିପାରେ ନାହିଁ? ଯାହାକୁ ମାୟୋପିଆ ହେଇଥିବ ସେ ଦୂର ଜିନିଷକୁ ଦେଖିପାରିବ ନାହିଁ। କିନ୍ତୁ ଯାହାକୁ ହାଇପର ମେଟ୍ରୋପିଆ ହେଇଥିବ, ହାଇପରମେଟ୍ରୋପିଆ, ଯାହାକୁ ହାଇପରମେଟ୍ରୋପିଆ ହେଇଥିବ ସେ ନିୟର ଜିନିଷକୁ ଦେଖିପାରିବ ନାହିଁ, ନିକଟ ଜିନିଷକୁ ଦେଖିପାରିବ ନାହିଁ। ଯାହାକୁ ମାୟୋପିଆ ହେଇଛି ସେ ଡିଷ୍ଟାନ୍ସ ଜିନିଷକୁ, ଦୂର ଜିନିଷକୁ ଦେଖିପାରେ ନାହିଁ। ଆଉ ଯାହାକୁ ହାଇପରମେଟ୍ରୋପିଆ ହୋଇଛି ତାହାକୁ ସେ ନିୟର ବାଇ ଜିନିଷକୁ ବା ନିକଟ ଜିନିଷକୁ ଦେଖିପାରିବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which sugar is present in human body? ମଣିଷ ଶରୀରରେ କେଉଁ ସୁଗର ଥାଏ? ମଣିଷ ଶରୀରରେ କେଉଁ ସୁଗର ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଗ୍ଲୁକୋଜ୍। ମଣିଷ ଶରୀରରେ କ'ଣ ଥାଏ? ଗ୍ଲୁକୋଜ୍ ଥାଏ। ଠିକ୍ ଅଛି। ତେବେ ଲାକ୍ଟୋଜ୍ କେଉଁଠି ଥାଏ ନା କ୍ଷୀରରେ, ଡାଏରୀ ଫାର୍ମ ଯେଉଁଟା ରହିଛି କ୍ଷୀର, ମିଲ୍କରେ କ'ଣ ଥାଏ? ଲାକ୍ଟୋଜ୍ ଥାଏ। ଫ୍ରୁକ୍ଟୋଜ୍ କେଉଁଠି ଥାଏ? ଫ୍ରୁଟ୍ସ, ଯେତେ ଫ୍ରୁଟ୍ସ ରହିଛି ସେଠିରେ କ'ଣ ଥାଏ? ଫ୍ରୁକ୍ଟୋଜ୍ ଥାଏ। ଆଉ ସୁକ୍ରୋଜ୍ କେଉଁଠି ଥାଏ? ହନି ଯେଉଁ ମହୁ ରହିଛି, ହନିରେ ସୁକ୍ରୋଜ୍ ଥାଏ। ଏଇଟା ଜାଣିବା, ହନିରେ କ'ଣ ଥାଏ? ସୁକ୍ରୋଜ୍ ଥାଏ। ଯେତେ ଫ୍ରୁଟ୍ସ ରହିଛି ସେଠିରେ ଫ୍ରୁକ୍ଟୋଜ୍ ଥାଏ। ମିଲ୍କ ବା ଡାଏରୀ ଫାର୍ମରେ କ'ଣ ଥାଏ? ଲାକ୍ଟୋଜ୍ ଥାଏ। ଆଉ ଆମ ମଣିଷ ଶରୀରରେ କ'ଣ ରହିଛି? ଗ୍ଲୁକୋଜ୍ ରହିଛି। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The average salinity of sea water is? ତ ସି ୱାଟରର ଏଭରେଜ ସାଲିନିଟି କେତେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି option A, 3.5, 3.5। Average salinity of sea water is 3.5. Next question, polio is caused by dash. Polio କାହା ଦ୍ୱାରା ବ୍ୟାପିଥାଏ? ଭାଇରସ୍, ପ୍ରୋଟୋଜୋଆ, ବ୍ୟାକ୍ଟେରିଆ ବା ନନ୍ ଅଫ୍ this, ଏଥିମଧ୍ୟରୁ କେଉଁଠି ନୁହେଁ। ତ ଏହା ଠିକ୍ ଉତ୍ତର କେଉଁଟା ହେବ? ପୋଲିଓ ଏକ ଭାଇରସ୍ ଜନିତ ରୋଗ। ତ ଠିକ୍ ଉତ୍ତର ହେଉଛି ଅପସନ୍ ଏ, ପୋଲିଓ ଭାଇରସ୍ ଦ୍ୱାରା ବ୍ୟାପିଥାଏ। ଠିକ୍ ଅଛି। ପ୍ରୋଟୋଜୋଆ କେଉଁଟା? ଯେଉଁ ଆମର ଆନ୍ତ୍ରିକ ଜ୍ୱର ରହିଛି, ଟାଇଫଏଡ଼୍, ସେଟା ହେଉଛି ପ୍ରୋଟୋଜୋଆ। ଆଉ ଆମର ମ୍ୟାଲେରିଆ ମଧ୍ୟ ଗୋଟେ ପ୍ରୋଟୋଜୋଆ ଜନିତ ରୋଗ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। National Science Day celebrate in India on which day? ତ କେଉଁ ଦିନ ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେଟ୍ କରାଯାଏ ଭାରତରେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଭାରତରେ କେବେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଏ? ଏହା ଠିକ୍ ଉତ୍ତର ହେଉଛି 28 February, option B. 28 ଫେବୃଆରୀରେ କ'ଣ ହୁଏ ନା ସାଇନ୍ସ ଡେ ସେଲିବ୍ରେସନ୍ କରାଯାଏ। ଆଉ 22 ଡିସେମ୍ବରରେ କ'ଣ କରାଯାଏ? ମ୍ୟାଥ୍ ଡେ ପାଳନ କରାଯାଏ। ମ୍ୟାଥ୍ ଡେ, ଗଣିତ ଦିବସ, ଜାତୀୟ ନ୍ୟାସନାଲ୍ ମ୍ୟାଥ୍ ଡେ ସେଲିବ୍ରେଟ୍ କରାଯାଏ 22 ଡିସେମ୍ବରରେ। ଆଉ ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେଟ୍ କରାଯାଏ 28 ଫେବୃଆରୀରେ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the speed of earth around the sun? ପୃଥିବୀ ଯେଉଁ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଛି ତାହାର ବେଗ କେତେ? ଏହା ଠିକ୍ ଉତ୍ତର କେଉଁଟା ହେବ? ତାର ବେଗ କେତେ? ଏହା ଠିକ୍ ଉତ୍ତର ହେଉଛି option B, 30 kilometre per second. Per second, ଗୋଟିଏ ସେକେଣ୍ଡରେ, ୱାନ୍ ସେକେଣ୍ଡରେ କେତେ ଯାଏ? 30 କିଲୋମିଟର ଯାଇଥାଏ, 30 କିଲୋମିଟର ଅତିକ୍ରମ କରିଥାଏ। ଠିକ୍ ଅଛି, ୱାନ୍ ସେକେଣ୍ଡରେ କେତେରେ? One second, per second 30 kilometre ବେଗରେ ଗତି କରିଥାଏ। ଠିକ୍ ଅଛି, next question, which instrument is used to measure the growth of plant? ତ ଯେଉଁ ପ୍ଲାଣ୍ଟ ଗ୍ରୋଥକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଥରେ ଚିନ୍ତା କର। ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଡି, କ୍ରେସ୍କୋଗ୍ରାଫ। କ'ଣ? କ୍ରେସ୍କୋଗ୍ରାଫ। କ୍ରେସ୍କୋଗ୍ରାଫ ବ୍ୟବହାର କରାଯାଏ। ଏହା କିଏ ଇନଭେଣ୍ଟେଡ୍ କରିଥିଲେ? ଜଗଦୀଶ ଚନ୍ଦ୍ର ବସୁ, ଜଣେ ଭାରତୀୟ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବସୁ। ଜଗଦୀଶ ଚନ୍ଦ୍ର ବସୁ ଏହା ଇନଭେଣ୍ଟେଡ୍ କରିଥିଲେ, ଆବିଷ୍କାର କରିଥିଲେ। ଠିକ୍ ଅଛି, next question, bronze is an alloy of? ତ ବ୍ରୋଞ୍ଜ କାହାର ଏଲୟ ଅଟେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି ଅପସନ୍ ଏ, କପର ଏବଂ ଟିନ୍ର ଏଲୟ ହେଉଛି ବ୍ରୋଞ୍ଜ। ଠିକ୍ ଅଛି, ବ୍ରୋଞ୍ଜ ହେଉଛି କପର ଆଉ ଟିନ୍ର alloy. Next question, which vitamin is essential for the formation of blood? ତ ବ୍ଲଡ଼ ଫର୍ମେସନ୍ କରିବାରେ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ, ଆବଶ୍ୟକ? ଏହା ଠିକ୍ ଉତ୍ତର କେଉଁଟା?
ଏହା ଠିକ୍ ଉତ୍ତର ହେଉଛି option D, vitamin B12। Vitamin B12 କ'ଣ କରେ ନା ବ୍ଲଡ଼ ଫର୍ମେସନ୍ କରିବାରେ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। Next question, which of the following are cold blooded animal? ନିମ୍ନ ମଧ୍ୟରୁ କେଉଁଗୁଡ଼ିକ କୋଲ୍ଡ ବ୍ଲଡେଡ୍ ଆନିମଲ୍ ଅଟନ୍ତି? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଫିସ୍, ଫ୍ରଗ୍ ଆଉ lizard. All of these ହେଉଛି ଏହା ଠିକ୍ ଉତ୍ତର, ଅପସନ୍ ଡି। ଏ ସମସ୍ତ ହେଉଛନ୍ତି କୋଲ୍ଡ ବ୍ଲଡେଡ୍ ଆନିମଲ୍। ଠିକ୍ ଅଛି। Next question, which among the following is not present in animal cell? ନିମ୍ନ ମଧ୍ୟରୁ କେଉଁଟି ଆନିମଲ୍ ସେଲ୍ରେ ନଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି chloroplast. Chloroplast, option B. Chloroplast କୌଣସି ଆନିମଲ୍ର ସେଲ୍ରେ ନଥାଏ। ଏହା କେଉଁଠି ଥାଏ? ଟ୍ରି ସେଲ୍ରେ ଥାଏ, ଟ୍ରି ଉଦ୍ଭିଦ ସେଲ୍ରେ ଥାଏ। ହେଲା। Next question, turmeric is obtained from which part of the plant? ତ ଟର୍ମେରିକ୍ ମାନେ ହଳଦୀ। କ'ଣ? ହଳଦୀ। ହଳଦୀ ଉଦ୍ଭିଦର କେଉଁ ଅଂଶ? ହଳଦୀ, ଟର୍ମେରିକ୍ ବା ହଳଦୀ, ହଳଦୀ ଉଦ୍ଭିଦର କେଉଁ ଅଂଶ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଷ୍ଟେମ୍, ଅପସନ୍ ବି। ହଳଦୀ ହେଉଛି ଉଦ୍ଭିଦର ଷ୍ଟେମ୍, ତାର ମୁଁ କ'ଣ କାଣ୍ଡ, ଷ୍ଟେମ୍ ବା କାଣ୍ଡ। ଠିକ୍ ଅଛି। ତ ଟର୍ମେରିକ୍ ହେଉଛି କ'ଣ? ତାର କାଣ୍ଡ ବା ଷ୍ଟେମ୍। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବା ଆଉ ଲାଇକ୍ ମଧ୍ୟ କରିବାକୁ ଭୁଲିବା ନାହିଁ। Thanks for watching.